ଆପଣମାନଙ୍କର ପ୍ରିୟ ମେଘ ଧାରାବାହିକ ବଡ଼ବୋହୁ ସିରିଏଲରେ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଶିବାଂଶ ମାର୍କେଟ ଆସିଥିବେ କିଛି ଜିନିଷପତ୍ର କିଣିବାକୁ। ଆଉ ସେ ତାଙ୍କର ମାର୍କେଟରେ ପହଞ୍ଚିଲା ପରେ ବାଇକ୍କୁ ସାଇଡ଼୍ ରଖି ଯେତେବେଳେ ଦୋକାନକୁ ଯାଇଥିବେ ସାମାନ କିଣିବାକୁ, ଠିକ୍ ସେତିକି ବେଳେ ସେ ଘରର ଚାକରାଣୀ, ଯିଏକି ତାଙ୍କ ମା ହିଁ ପଠାଇଥିବେ ସେ ଚାକରାଣୀକୁ ଶିବାଂଶଙ୍କ ବାଇକ୍ର ହାୱା ବାହାର କରିଦେବାକୁ, କାହିଁକିନା ସେ ଘରକୁ ଲେଟ୍ରେ ଫେରିବେ ସେଥିପାଇଁ। ଆଉ ସେ ଚାକରାଣୀ ମଧ୍ୟ ସେ ମାଆଙ୍କ କହିବା ଅନୁସାରେ ଶିବାଂଶଙ୍କ ବାଇକ୍ର ହାୱା କାଢ଼ି ଦେଉଛନ୍ତି। ଆଉ ଯେତେବେଳେ ଶିବାଂଶ ସେ ବାଇକ୍କୁ ଧରି ଯାଉଛନ୍ତି, ସେ ଦେଖିବେ ତ ହାୱା ବାହାରି ଯାଇଛି। ଆଉ ଏପଟେ ଯେ ଆରାଧ୍ୟା ରୁମ୍ରେ ସଜବାଜ ହେଇ ମିରର ସାମ୍ନାରେ ବସିକିରି ଭାବୁଥାନ୍ତି, ଏ ଶିବାଂଶ ବି ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି? ମୁଁ ଭାବୁଥିଲି ପ୍ରଥମ ଲୁକ୍ ଆଉ ମୋ ପ୍ରଥମ ଶାଢ଼ୀ ମୁଁ ଆଙ୍କୁ ହିଁ ଦେଖେଇବି ବୋଲି, କିନ୍ତୁ ଏ ଏତେ ପର୍ଯ୍ୟନ୍ତ ଲେଟ୍ କ'ଣ ପାଇଁ କରୁଛନ୍ତି, ଆସୁନାହାନ୍ତି କ'ଣ ପାଇଁ? ଏମିତି କହି ଭାବୁଥିବେ ତ ଠିକ୍ ସେଇ ସମୟରେ ଆରାଧ୍ୟାଙ୍କ ଡୋର୍ ଲକ୍ ହେବ। ଆଉ ସେ ଯାଇ ଦେଖିବେ ତ ଶିବାଂଶ ନଥିବେ, ଆଉ ଜଣେ କେହି ଥିବେ, ଯାହା ଦେଖିକି ତାଙ୍କ ମୁହଁ ଶୁଖିଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଶିବାଂଶଙ୍କ ମା ଏମିତି କ'ଣ ପାଇଁ କରୁଛନ୍ତି ଆରାଧ୍ୟାଙ୍କ ସହିତ? ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ।